ଏଇଠି ଦେଖିପାରୁଥିବେ ନିମିକିଟା କେତେ କ୍ରିସ୍ପି ବନିଛି। ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ରୋଷେଇ ଶିକ୍ଷାକୁ। ଆଜି ଆମେ ଖାସ୍ତା ନିମିକିର ରେସିପିଟି ଦେଖିବା। ତେବେ ରେସିପିଟି ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ନିମିକି ବନେଇବା ପାଇଁକି ମୁଁ ଏଠି ଗୋଟେ ବଡ଼ କପ୍ରେ ନେଇଛି କପେ ମଇଦା, ଗୋଟେ ଛୋଟ ଚାମଚର କଳା ଜିରା। ଆପଣ କଳା ଜିରା ସହିତ ଜୁଆଣି ବି ମିଶାଇକି ନେଇପାରିବେ। ଆଉ ନିମିକିକୁ ଅଧିକା ଖାସ୍ତା ବନେଇବା ପାଇଁକି ବା କ୍ରିସ୍ପି ବନେଇବା ପାଇଁକି ଏଠି ଅଧା ଛୋଟ ଚାମଚର ଚିନି ନେଇଛି। ଆଉ ଆମକୁ ଦରକାର ଏଠି ସ୍ୱାଦ ଅନୁସାରେ ଲୁଣ ବା ଗୋଟେ ଛୋଟ ଚାମଚର ଲୁଣ, 3 ଚାମଚର ଗୁଆ ଘିଅ, ଆଉ ମଇଦାକୁ ଚକଟିବା ପାଇଁକି ଦରକାର ହିସାବରେ ପାଣି। ଆଉ ନିମିକି ଛାଣିବା ପାଇଁକି ଆମକୁ ରିଫାଇନ୍ ତେଲ ଦରକାର। ପ୍ରଥମେ ଗୋଟେ ବଡ଼ ଜାଗାରେ ମଇଦା ନେଇଯିବା, ସେଥିରେ ପକାଇଦେବା କଳା ଜିରା। କଳା ଜିରାର ଟେଷ୍ଟ ନିମିକିରେ ବହୁତ ବଢ଼ିଆ ଲାଗିଥାଏ। ତାପରେ ପକାଇବା ଏଥିରେ ଚିନି। ଚିନିଟା ନିମିକିକୁ ବହୁତ କ୍ରିସ୍ପି ବନେଇଥାଏ, ଏଇଟା ଜମା ବି ସ୍କିପ୍ କରିବେନି। ତାପରେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ପାଖାପାଖି ଗୋଟେ ଚାମଚର ଲୁଣ ନେଇଛି। ଆଉ 3 ଚାମଚ ଘିଅରୁ ଏଠି ମୁଁ 2 ଚାମଚର ଘିଅ ନେବି। ପ୍ରଥମେ ମଇଦା ସହିତ ସବୁ ଜିନିଷକୁ ଏମିତି ଭଲରେ ଗୋଳେଇକି ହାତରେ ଏମିତି ଚକଟିଲା ଭଳିଆ ବା ଘଷିଲା ଭଳିଆ କରିବା। ଆକୁ ପାଖାପାଖି ଆମେ 5ରୁ 7 ମିନିଟ୍ ଯାଏଁ ଏ ପ୍ରୋସେସ୍ କରିବା। ନିମିକିକୁ କ୍ରିସ୍ପି ବନେଇବା ପାଇଁକି ଏ ପ୍ରୋସେସଟା ନିହାତି ଜରୁରୀ। କିଛି ସମୟ ଏମିତି ଘଷିଲା ପରେ ଆପଣ ଜାଣିପାରିବେ ହାତରେ ମୁଠି କଲାବେଳକୁ ଏମିତି ଗୋଟାଳିଆ ଭଳିଆ ମଇଦାଟା ହେଇଯାଉଥିବ, ତାହେଲେ ଜାଣିବେ ଏଠି ମଇଦାଟା ରେଡ଼ି ହେଇଯାଇଛି ଚକଟିବା ପାଇଁକି। ସେ ପର୍ଯ୍ୟନ୍ତ ମଇଦାକୁ ଏମିତି ଘଷିଲା ଭଳିଆ ଆପଣ କରୁଥିବେ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ଟାଣ ଡୋ ଟାଇପ୍ର ବନେଇବା। ଯେମିତିକି ଅଟାର ଚକଟା ବନେ ତାଠାରୁ ଟିକେ ଟାଣ ଡୋ ବନିବ, ସେଥିପାଇଁକି ଅଳ୍ପ ଅଳ୍ପ ପାଣି ଦେଇକି ମଇଦାକୁ ଚକଟିବେ। ଏଇଠି ଦେଖିପାରୁଥିବେ ମୁଁ ମଇଦାର ଗୋଟେ ଟାଣ ଡୋ ବନେଇକି ରେଡ଼ି କରିନେଇଛି। ଆକୁ ଏବେ କଭର୍ ଲଗେଇକି ଆମେ ଅଧଘଣ୍ଟା ଯାଏଁ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ଯେଉଁ ଗୋଟେ ଚାମଚର ଘିଅ ବଳିଥିଲା ସେଥିରେ ଆମେ ଦେବା ଗୋଟେ ଚାମଚର ମଇଦା ଆଉ ତାକୁ ଭଲରେ ଗୋଳେଇ ଦେବା। ଆମେ ଏଇ ପେଷ୍ଟଟିକୁ ଯେତେବେଳେ ନିମିକିଟା ବେଲିବା ସେଠି ୟୁଜ୍ କରିବା। ଏବେ ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଅଧଘଣ୍ଟା ହେଇଗଲାଣି, ଆମେ ମଇଦା ଚକଟାକୁ ଦେଖିନେବା। ଆକୁ ଆମେ ଆଉ ଥରେ 2-3 ମିନିଟ୍ ଯାଏଁ ଭଲରେ ଚକଟି ଦେବା। ଏଇଟା ଏବେ ଭଲରେ ସେଟ୍ ହେଇଗଲାଣି। ଏବେ ମଇଦା ଚକଟାକୁ ଆମେ ଦୁଇ ଭାଗରେ 2ଟା ଗୁଳା କରିଦେବା, କାରଣ ଏତେ ବଡ଼ ମଇଦା ଗୁଳାଟା ବେଲି ହେବନି। ଆକୁ 2ଟା ପାର୍ଟ କଲେ ଏଇଟା ବେଲିବାକୁ ସୁବିଧା ହେବ। ଏଇଠି ଦେଖିପାରୁଥିବେ ଆମେ ଗୋଟେ ଗୋଟେ ଗୁଳାକୁ ନେଇକି ବେଲିବା ଆଉ ନିମିକି ତିଆରି କରିବା। ସେଥିପାଇଁକି ମୁଁ ଏଠି ଗୋଟେ ସ୍ଲାବକୁ ସଫା କରି ନେଇଛି, ତା ଉପରେ ଟିକେ ମଇଦା ଛିଞ୍ଚିଦେବା। ତାପରେ ଆମେ ଗୋଟେ ମଇଦାର ଗୁଳାକୁ ନେଇକି ତାକୁ ପୁରା ପତଳା ରୁଟି ଟାଇପ୍ର ବେଲିବା। ତାକୁ ଯେତେ ପାରିବେ ପତଳା ବେଲିବେ ଆଉ ୟୁନିଫର୍ମଲି ବେଲିବେ। ଏଇଠି ଦେଖିପାରୁଥିବେ ମୁଁ ଆକୁ ପୁରା ଭଲରେ ପତଳା କି ବେଲି ନେଇଛି। ତା ଉପରେ ଆମେ ଯେଉଁ ଘିଅ ଆଉ ମଇଦାର ପେଷ୍ଟଟି ବନେଇଥିଲେ ତା ଦେହରୁ ଅଳ୍ପ ଅଳ୍ପ ଲଗେଇଦେବା ଆଉ ତାକୁ ହାତ ସାହାଯ୍ୟରେ ଭଲରେ ସ୍ପ୍ରେଡ୍ କରିଦେବା। ଏଇଠି ମୁଁ ସେ ପେଷ୍ଟଟିକୁ ଭଲରେ ଲଗେଇ ଦେଇଛି। ତାପରେ ଆମେ ଗୋଟେ ସାଇଡ଼ରୁ ତାକୁ ଦୁଇ ହାତ ସାହାଯ୍ୟରେ ଏମିତି ରୋଲ୍ ଟାଇପ୍ର ବନେଇବା। ଏଠି ଦେଖନ୍ତୁ ଟିକେ ଟାଇଟ୍ ସେ ଭିତରୁ ଧରିକି ତାକୁ ଧୀରେ ଧୀରେ ଗଡ଼େଇକି ରୋଲ୍ ଟାଇପ୍ର ବନେଇଦେବା। ଆକୁ ରୋଲ୍ ଟାଇପ୍ର ଏମିତି ବୁଲେଇଲା ପରେ ଏମିତି ହାତ ସାହାଯ୍ୟରେ ବଳିଲା ଭଳିଆ କରିକି ତାକୁ ଭଲରେ ସେଟ୍ ହେବାକୁ ଦିଅନ୍ତୁ। ଏଠି ଦେଖିପାରୁଥିବେ କିନ୍ତୁ ଟିକେ ଜେଣ୍ଟଲି କରିବେ, ବହୁତ ଜୋରସେ ଦାବିକି କରିବେନି, ନହେଲେ ଲେୟର ଗୁଡ଼ିକ ସବୁ ମିଶିଯିବ। ତାପରେ ଛୁରୀ ସାହାଯ୍ୟରେ ଆମେ ଏମିତି 2-2 ଇଞ୍ଚର ଛାଡ଼ିକି କାଟି ନେବା। ଏଇଠି ଦେଖିପାରୁଥିବେ ଲେୟର ଗୁଡ଼ିକ କେତେ ଭଲରେ ସେଟ୍ ହେଇକି ଅଛି, ପୁରା ଭଲରେ ଜଣାପଡ଼ୁଛି। ତାପରେ ଆମେ ଏମିତି ଗୋଟେ ଗୋଟେ ପିସ୍କୁ ଚାପିକି ଗୁଳା ଟାଇପ୍ର ବନେଇବା ଆଉ ତାପରେ ହାଲକା ମଇଦା ଲଗେଇକି ତାକୁ ପତଳା ରୁଟି ଟାଇପ୍ର ବେଲି ନେବା। ବେଶୀ ଅଧିକା ମଇଦା ଲଗେଇବେନି, ନହେଲେ ଛାଣିଲା ବେଳକୁ ସେ ମଇଦାଟା ପୋଡ଼ିଲା ଭଳିଆ ହେଇଯିବ। ତ ଅଳ୍ପ ଅଳ୍ପ ମଇଦା ପକେଇକି ତାକୁ ଭଲରେ ବେଲି ନେବେ। ଏଇଠି ମୁଁ ଗୋଟେ ଗୁଳାକୁ ଭଲରେ ବେଲି ନେଇଛି ପତଳା କରିକି। ତାପରେ ଆମେ କଣ୍ଟା ଚାମଚ ସାହାଯ୍ୟରେ ତା ଦେହରେ ଏମିତି କେତେଟା ଜାଗାରେ କଣା କରିଦେବା, ତାହେଲେ ଏଇଟା ଛାଣିଲା ବେଳେ ଫୁଲିବନି ଆଉ ଭଲରେ କ୍ରିସ୍ପି ହେବ। ତାପରେ ତାକୁ ଏମିତି ଭାଙ୍ଗିକି ଆମେ ନିମିକି ସେପ୍ର ଦେଇଦେବା। ଏଇଠି ମୁଁ ଗୋଟିଏ ନିମିକି ରେଡ଼ି କରିନେଇଛି। ଏଇ ପ୍ରୋସେସ୍ରେ ମୁଁ ବାକି ନିମିକି ଗୁଡ଼ିକ ବି ବେଲିକି ରେଡ଼ି କରିନେବି। ଏବେ ନିମିକି ଛାଣିବା ପାଇଁକି ଗୋଟେ କଡ଼େଇରେ ମୁଁ ତେଲ ବସାଇ ଦେଇଛି। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଗୁଳାରୁ ପାଖାପାଖି 9ଟା ନିମିକି ରେଡ଼ି କରିନେଇଛି ବେଲିକି। ଏଠି ତେଲ ଗରମ ହେଇଗଲାଣି। ତେଲକୁ ଅଧିକା ଗରମ କରିବେନି, ଯେମିତି ମିଡ଼ିୟମ୍ ଗରମ ହେବ ସେମିତି ରଖିବେ। ତାକୁ ଜାଣିବା ପାଇଁକି ଏଠି ଗୋଟେ ଛୋଟ ମଇଦା ଗୁଳା ପକେଇକି ଦେଖିନେବେ, ଯେମିତିକି ଏଇଟା ଜଲ୍ଦି ଉପରକୁ ଆସୁନଥିବ, ତାହେଲେ ଜାଣିବେ ସେତିକି ଗରମ ତେଲରେ ଆମେ ନିମିକି ଛାଣିବା। ଏବେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଦେବା ଆଉ ତାପରେ ନିମିକି ଗୁଡ଼ିକ ପକାଇବା। ଏଠି ମୁଁ ଏକାଥରେ 5ରୁ 6ଟି ନିମିକି ପକାଉଛି ଛାଣିବା ପାଇଁକି। ଆଉ ଫ୍ଲେମ୍କୁ ମନେ ରଖନ୍ତୁ, ଲୋରୁ ମିଡ଼ିୟମରୁ ରଖିବେ, ଅଧିକା ଫ୍ଲେମ୍ ରଖିବେନି, ନହେଲେ ଏଇଟା କ୍ରିସ୍ପି ରହିବନି। ଏଇଟା ଏମିତି ହାଲକା ଆଞ୍ଚରେ ହିଁ ଦୁଇ ପଟୁ କ୍ରିସ୍ପି ହେବା ଯାଏଁ ୱେଟ୍ କରିବେ। ଆଉ ଏକାଥରେ ଅଧିକା ନିମିକି ପକାଇବେନି, କଡ଼େଇର ସାଇଜ୍ ହିସାବରେ ଅଳ୍ପ ଅଳ୍ପ ନିମିକି ପକାଇ ଛାଣିବେ। ତାକୁ ଏମିତି ଧୀରେ ଧୀରେ ମଝିରେ ଓଲଟେଇ ଦେଉଥିବେ। ଏବେ ନିମିକିର କଲର୍ରୁ ଜଣାପଡ଼ିଲାଣି ଏଇଟା ଦୁଇ ପଟୁ ଭଲରେ କ୍ରିସ୍ପି ହେଇଗଲାଣି। ଏଇ ଟାଇମ୍ରେ ଆମେ ୟାକୁ ଛାଣିକି କାଢ଼ି ନେବା ଆଉ ବାକି ନିମିକି ଗୁଡ଼ିକ ବି ପକାଇକି ଛାଣି ନେବା। ଏଇ ପ୍ରୋସେସ୍ରେ ଘରେ ଥରେ ନିଶ୍ଚୟ ନିମିକି ଟ୍ରାଏ କରନ୍ତୁ, ବହୁତ କ୍ରିସ୍ପି ବନିବ, ସମସ୍ତେ ପସନ୍ଦ କରିବେ ଖାଇବା ପାଇଁକି। ଏ ନିମିକିକୁ ଏୟାର ଟାଇଟ୍ ଡବାରେ ରଖିକି ଆମେ ବହୁତ ଦିନ ଯାଏଁ ଖାଇପାରିବା, ସେମିତି କ୍ରିସ୍ପି ରହିବ, କିଛି ଖରାପ ହେବନି। ତେବେ ନିମିକିର ରେସିପିଟି ଯଦି ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ କରି ଜଣାଇବେ ଆପଣଙ୍କୁ ରେସିପି କେମିତି ଲାଗିଲା। ଏଇଠି ଦେଖନ୍ତୁ, ମୁଁ ଗୋଟେ ନିମିକି ଭାଙ୍ଗିକି ଦେଖାଉଛି, ଆପଣ ଜାଣିପାରିବେ କେତେ କ୍ରିସ୍ପି ବନିଛି। ତେବେ ନୂଆ ରେସିପି ଗୁଡ଼ିକ ଜଲ୍ଦି ଦେଖିବା ପାଇଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।